କଟକରେ ସାହି ବିବାଦକୁ ନେଇ ତୁମୁଳ କାଣ୍ଡ। ଦୁଇ ସାହି ଭିତରେ ବିବାଦ ଉଗ୍ର ରୂପ ନେଇଛି। କଟକ ଝୋଲାସାହି ଅଞ୍ଚଳରେ ଦୁଇ ସାହି ଭିତରେ ବହୁଦିନରୁ ସୀମା ବିବାଦ ଲାଗି ରହିଥିଲା। ଇଦ୍ ଥିବାବେଳେ ସାହି ମଧ୍ୟରେ ଲାଇଟ୍ ଲଗାଇବାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ସ୍ଥିତିକୁ ଆସିଯାଇଥିଲେ। ଉଭୟ ପକ୍ଷରୁ ଢେଲା ପଥର ଏବଂ କାଚ ବୋତଲ ମାଡ଼ ହୋଇଛି। ପୂର୍ବରୁ ଦଶହରାରେ ମଧ୍ୟ ଉଭୟ ପକ୍ଷ ଭିତରେ ଗଣ୍ଡଗୋଳ ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କଟକରେ ସାହି ବିବାଦକୁ କେନ୍ଦ୍ର କରି ତୁମୁଳ କାଣ୍ଡ, ଭୀଷଣ ଗଣ୍ଡଗୋଳ। ଦୁଇ ସାହି ଭିତରେ ବିବାଦ ଉଗ୍ର ରୂପ ନେଇଛି। କଟକ ଝୋଲାସାହି ଅଞ୍ଚଳରେ ସୀମା ବିବାଦ ଲାଗି ରହିଛି ଦୁଇ ସାହି ଭିତରେ ଏବଂ ବିଭିନ୍ନ ସମୟରେ ଗଣ୍ଡଗୋଳ। ଆମେ ଦଶହରା ବେଳେ ମଧ୍ୟ ଏ ଦୁଇ ସାହି ଭିତରେ ଗଣ୍ଡଗୋଳ ଦେଖିଥିଲୁ ଏବଂ ବର୍ତ୍ତମାନ ସମୟରେ ଇଦ୍ ଅବସରରେ ମଧ୍ୟ ଲାଇଟ୍ ଲଗାଇବାକୁ କେନ୍ଦ୍ର କରି ଦୁଇ ସାହି ଭିତରେ ଗଣ୍ଡଗୋଳ ହୋଇଛି। କାଚ ବୋତଲ ଏବଂ ଢେଲାପଥର ମାଡ଼ରେ ଉଭୟ ପକ୍ଷର ଅନେକ ଲୋକ ଆହତ ହୋଇଥିବାର ମଧ୍ୟ ସୂଚନା ଆସୁଛି। ପରସ୍ପର ବା ଦୁଇ ଗୋଷ୍ଠୀ ପରସ୍ପରର ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଉତ୍ତେଜନା ଲାଗି ରହିଛି ଘଟଣାସ୍ଥଳରେ ଦୁଇ ସାହି ଭିତରେ ଏବଂ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଢେଲା ପଥର ଏବଂ କାଚ ବୋତଲ ମାଡ଼ ପରର ଦୃଶ୍ୟ, ଯେ ଏକ ରଣକ୍ଷେତ୍ରରେ ପରିଣତ ହୋଇଛି, ସତେ ଯେମିତି ଯୁଦ୍ଧଭୂମିରେ ପରିଣତ ହୋଇଛି ସମଗ୍ର ଅଞ୍ଚଳ ବୋଲି କୁହାଯାଇପାରିବ। ଏବଂ ଅନେକ ଲୋକ ସାମାନ୍ୟ ଆହତ ହୋଇଛନ୍ତି ମଧ୍ୟ ଢେଲା ପଥର ଏବଂ କାଚ ବୋତଲ ମାଡ଼ରେ। ଝୋଲା ସାହି ଅଞ୍ଚଳରେ ଦୁଇ ସାହି ଭିତରେ ଗଣ୍ଡଗୋଳର ଇଏ ହେଉଛି ଚିତ୍ର। ଏବଂ ଆଜି ଯେତେବେଳେ ଇଦ୍ ଅଛି, ଗତକାଲି ରାତିରେ ଲାଇଟ୍ ଲଗାଯାଉଥିଲା, ଅଞ୍ଚଳକୁ ଆଲୋକିତ କରିବା ପାଇଁ, ସଜେଇବା ପାଇଁ ଡେକୋରେସନ କରାଯାଉଥିଲା, ସେହି ସମୟରେ ହିଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି।